ନିମ୍ନମାନର କାମ କରୁଛି ଜିଭିଆର୍। ଲୋକଙ୍କ ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଲୋକଙ୍କ ସୁବିଧା ବଦଳରେ ମାଲେମାଲ କରୁଛନ୍ତି କମ୍ପାନୀମାନଙ୍କୁ ସରକାର। ଏଠି ସରକାରୀ ଅଫିସର ସାଜୁଛି କମ୍ପାନୀର ଚାମଚା। ଯେତେ ନିମ୍ନମାନର କାମ କଲେ ବି ବିଲ୍ ପାସ୍ କରୁଛନ୍ତି ଅଫିସର। ଏଭଳି ଏକ ଚିତ୍ର ଦେଖିବାକୁ ପାଇଛୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ହାଟ ମୁନିଗୁଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ଚିତ୍ର। ଟିକେ ଭଲ କରି ଦେଖନ୍ତୁ, ପିଚୁ ଫାଟି ଯାଇଥିବା ରାସ୍ତାର ଅଂଶକୁ କିଭଳି ଲେବର ଲଗାଇ କୋଡ଼ି ଗଇନ୍ତିରେ ପିଚୁ ବାହାର କରି ବାହାରକୁ ଫିଙ୍ଗୁଛନ୍ତି। ତେବେ ଏଭଳି ନିମ୍ନମାନର କାମ କଲେ ବି କିଛି ପଦକ୍ଷେପ ନେଉନାହାନ୍ତି ଜିଲ୍ଲା ପ୍ରଶାସନ। ହାଟ ମୁନିଗୁଡ଼ାରୁ ମୁନିଗୁଡ଼ାକୁ ସଂଯୋଗ କରୁଥିବା ରାଜପଥରେ ପ୍ରାୟତଃ ମାଲ ବୋଝେଇ ଟ୍ରକ୍ ଯାତାୟାତ କରେନି। ତେବେ କେମିତି ନିୟମିତ 2-3 ଦିନ ଯାତାୟାତ କଲେ ରାଜରାସ୍ତାର ଚକ ଯାଇଥିବା ସ୍ଥାନମାନଙ୍କ ସ୍ଥାନେ ସ୍ଥାନେ ପିଚୁ ଫାଟିଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏଭଳି ନିମ୍ନମାନର କାମ କଲେ ବି ବିଲ୍ ପୈଠ କରୁଛନ୍ତି ସରକାରୀ କର୍ମଚାରୀ। ସରକାରୀ କର୍ମଚାରୀ ଓ ଠିକାଦାରଙ୍କ ମିଲି ଭଗତରେ ଚାଲିଛି ନିମ୍ନମାନର କାମ। ଆଉ ନିମ୍ନମାନର କାମ କରି ବାଣ୍ଟି ଖାଉଛନ୍ତି ଉଭୟ। ଏଭଳି ଲୁଟି ଚାଲିଛନ୍ତି କମ୍ପାନୀ ଓ ସରକାରୀ କର୍ମଚାରୀ। ଏଥିପାଇଁ କମ୍ପାନୀ ଜିଭିଆରକୁ ତୀବ୍ର ନିନ୍ଦା କରି ଅସନ୍ତୋଷ ପ୍ରକାଶ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦାମାନେ ହେଲେ ସୁକାନ୍ତ ସେଠୀ, ବାଦଲ କୁମାର ରଣା, ଭାସ୍କର ନାଗ, ପିଣ୍ଟୁ ଗୌଡ଼, ଅରକ୍ଷିତ ହୁଇକା, ମାନସ ରଞ୍ଜନ ପ୍ରମୁଖ। ଅନେକ ଖବର ପ୍ରସାରଣ ପରେ କିଭଳି ପଦକ୍ଷେପ ନେବେ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।